ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଉପସ୍ଥିତ ଅତିଥିବୃନ୍ଦ ତଥା ମୋର ସ୍ନେହର ବଡ଼ ଓ ସାନ ଭାଇ ଭଉଣୀମାନେ, ଆଜି ହେଉଛି ମାର୍ଚ୍ଚ 12 ତାରିଖ। ନିୟମ ଅନୁଯାୟୀ ମାର୍ଚ୍ଚ 8 ତାରିଖ ମହିଳା ଦିବସ ହେବା କଥା। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ବ୍ଲକ ସ୍ତରରେ ପାଳନ କରାଯାଉଛି। ଆଜି ଧନ୍ୟବାଦ ଦେବି ମହାଶକ୍ତି ଫାଉଣ୍ଡେସନକୁ, ସେମାନେ ଏହି ମହିଳା ଆନ୍ତର୍ଜାତୀୟ ମହିଳା ଦିବସ ଆଜି ବ୍ଲକରେ ପାଳନ ତାଙ୍କ ତରଫରୁ ହୋଇଛି। ଆଜି ଏହି ଶୁଭ ଅବସରରେ ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୁଁ ପ୍ରଥମେ ସେହି ସ୍ନେହମୟୀ, ମମତାମୟୀ, କରୁଣାମୟୀ ମାତୃଶକ୍ତିର ଅପାର ମହନୀୟ ଗୁଣକୁ ଶତ ପ୍ରଣାମ ଜଣାଉଛି। ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ନାରୀର ଅନେକ ରୂପ। ସେ କେତେବେଳେ ସ୍ନେହମୟୀ ଭଗିନୀ ତ କେତେବେଳେ ଅର୍ଦ୍ଧାଙ୍ଗିନୀ ତ କେତେବେଳେ ଅଲିଅଳି କନ୍ୟା ରୂପେ ଆବିର୍ଭୂତା ହୋଇଥାଏ। ନାରୀ ହିଁ ନାରାୟଣୀ। ତେଣୁ ନାରୀମାନଙ୍କ ସୁରକ୍ଷା ପାଇଁ 1935 ମସିହା ମାର୍ଚ୍ଚ 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସ ସାରା ବିଶ୍ୱରେ ପାଳିତ ହେଇଛି। ଏହି ପୁରୁଷ ସହିତ ସମାଜରେ ନାରୀର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ନାରୀକୁ ଭୋଗ ବିଳାସର ସାମଗ୍ରୀ ରୂପେ ଗ୍ରହଣ କରାଯାଉଥିଲା ବୋଲି ସତୀଦାହ ପ୍ରଥା, ନାରୀ ନିର୍ଯାତନା, ଯୌତୁକ ପାଇଁ ନାରୀମାନଙ୍କୁ ନିଆଁରେ ପୋଡ଼ୁଥିଲେ। ରାଜା ରାମମୋହନ ରାୟ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ଭଳି ମହାପୁରୁଷମାନେ ମାନଙ୍କର ଆବିର୍ଭାବ ଫଳରେ ନାରୀ ଜାଗରଣରୁ ନୂତନ ଅଧ୍ୟାୟ ସୃଷ୍ଟି ହେଲା। ସେମାନଙ୍କର ଉଦ୍ୟମ ଫଳରେ ନାରୀମାନଙ୍କୁ ଉପଯୁକ୍ତ ନ୍ୟାୟ ଓ ସମ୍ମାନ ମିଳିଲା। ନାରୀମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଆମ ଏହି ଦେଶରେ ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି। ଆଗେ ଇନ୍ଦିରା ଗାନ୍ଧୀ ମଧ୍ୟ ପ୍ରଧାନମନ୍ତ୍ରୀ ଥିଲେ। ପାଇଲଟ୍ ଭାବରେ ବି ଆମ ଏହି ଦେଶର ନାରୀମାନେ ଆକାଶରେ ଉଡ଼ିଛନ୍ତି। ଏହି ଦେଶର ଏବେ ଏହି ଦେଶର ଯେଉଁ ଯେଭଳି ଦୁର୍ନୀତି ହେଉଛି, ଏହି ଦେଶର ନାରୀମାନଙ୍କୁ ମଧ୍ୟ ନାରାୟଣୀ ରୂପ ଧାରଣ କରିବାକୁ ପଡ଼ିବ। ଆମେମାନେ ସମସ୍ତେ ଏହି ମହିଷାସୁର ରୂପକ ରାକ୍ଷସମାନଙ୍କୁ ଦମନ କରିବାକୁ ହେଲେ ଦୁର୍ଗା ରୂପ ଧାରଣ କରିବାକୁ ହେବ। ନାରୀ ହିଁ ନାରାୟଣୀ, ନାରୀ ହିଁ ଦୁର୍ଗା, ନାରୀ ହିଁ ଅନ୍ନପୂର୍ଣ୍ଣା। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।